ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆଜି ମଜାରେ ମଜାରେ ବହୁତ କିଛି ଭିତିରି କଥା କଥା ହେବା। ଦର୍ଶକ ବନ୍ଧୁ, ଏତେ ପାତରଅନ୍ତର ନୀତି କାହିଁକି? ବିଧାୟକ ସୁବାସ ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଗଲା ତାହା ଆପଣଙ୍କ ସାମ୍ନାରେ। ଅନ୍ୟପଟେ ପ୍ରକାଶ ମାଝୀଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆସିଥିଲା, କିନ୍ତୁ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଗଲା ତାହା ବି ଆପଣମାନଙ୍କ ସାମ୍ନାରେ। କିନ୍ତୁ ପୋଲିସର ଏପରି ଦୁଇପାଖିଆ ନୀତି କାହିଁକି? ଆଇନ ତ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଏଭଳି ପାତରଅନ୍ତର ନୀତି କାହିଁକି? ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ତେବେ ଚାଲନ୍ତୁ ମୋ ଖଟି ପାର୍ଟନର୍ସକୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଜ୍ଞାନଦର୍ଶୀ ସାହୁ, ମୋ ସହିତ ଅଛନ୍ତି ସାମାଜିକ କର୍ମୀ ମୋନାଲିସା ରଥ, ମୋ ସହିତ ଅଛନ୍ତି ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଏତେ ପାତରଅନ୍ତର ନୀତି ଆପଣ କ'ଣ ଭାବୁଛନ୍ତି? କାହିଁକି ନା ଏ ଗହନ ରହସ୍ୟର ଯେଉଁ ରହିଛି ତାର ମୂଳ କାରଣ କ'ଣ ଥାଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯଦି ଦେଖିବା ଏଇ ଯେଉଁ ନେତା ଆଉ ଅଫିସରଙ୍କ ମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ କଥା କୁହାଯାଉଛି, ଏଇଟା ଏବେର କଥା ନୁହେଁ। କାହିଁକିନା ଆପଣ ଜାଣିଥିବେ, ପୂର୍ବରୁ ବିଜୁବାବୁ ମଧ୍ୟ ମାଡ଼ ତତ୍ତ୍ୱ ଗୋଟାଏ ଆରମ୍ଭ କରିଥିଲେ। ସେତେବେଳେ ମଧ୍ୟ କହିଥିଲେ, ଯେଉଁ ଅଫିସର କାମ କରୁନାହାନ୍ତି ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ାଅ, ଏବଂ ସେତେବେଳେ ମଧ୍ୟ କଲମ ଛାଡ଼ ଆନ୍ଦୋଳନ କରିଥିଲେ, ଅଫିସରମାନେ କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ସମୟରେ ଏଭଳି ଟକରା ଟକରି ପରିସ୍ଥିତି ଆସେ, ଅଫିସରମାନେ ହୁଅନ୍ତୁ ବା ବିଧାୟକମାନେ ହୁଅନ୍ତୁ, ତାଙ୍କ ଭିତରେ ଏମିତି ଚାଲେ। କିନ୍ତୁ ବଡ଼ କଥା ହେଲା, ଏବେ ନିକଟ ଅତୀତରେ ଯେଉଁ ଯେଉଁ ଘଟଣା ସବୁ ସାମ୍ନାକୁ ଆସିଛି, ନିଶ୍ଚିତ ଭାବେ ତାହା ସାଂଘାତିକ କଥା। ଏଇଥିପାଇଁ କାହିଁକିନା ଯେତେବେଳେ ଆପଣ ନିକଟରେ ଯେଉଁଭଳି ଭାବେ ଘଟିଲା ତାରାପ୍ରସାଦ ବାହିନୀପତିଙ୍କ କ୍ଷେତ୍ରରେ, ଯେଉଁ ଅଧିକାରୀ ଜଣକ, ମହିଳା ଜଣକ ଥିଲେ ତାଙ୍କ ସାମ୍ନାରେ, ସେ ମଧ୍ୟ ଯେଉଁ ଷ୍ଟାଇଲରେ ତାରାପ୍ରସାଦ ବାହିନୀପତି କହୁଥିଲେ, ସେ ମଧ୍ୟ ସେଇ ଷ୍ଟାଇଲରେ ତାଙ୍କର ଢାଞ୍ଚାରେ ମଧ୍ୟ ଏମିତି ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଥିଲେ। କିନ୍ତୁ ଜଣେ ନେତା ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିପାରିବ, ଭାଷଣ ଦେଇପାରିବ, ତାର ଅଧିକାର ଅଛି, କାହିଁକିନା ସେ ଜନପ୍ରତିନିଧି, ଲୋକମାନଙ୍କ ସମସ୍ୟା କଥା ଉଠାଉଛନ୍ତି। କିନ୍ତୁ ଯେଉଁ ଅଧିକାରୀମାନଙ୍କ କଥା ଦେଖିବା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତାଙ୍କର ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ଥାଏ ସେମାନଙ୍କ ପାଇଁ, ସେମାନଙ୍କର ଆଚରଣ ବିଧି ସେମାନଙ୍କର, କାହିଁକିନା ସେମାନେ ଯେତେବେଳେ ଟ୍ରେନିଂ ନେଇଥାନ୍ତି, ସେଗୁଡ଼ା ତାଙ୍କୁ ଗୋଟେ ଶିକ୍ଷା ଦିଆଯାଇଥାଏ। ଗୋଟେ ଅଧିକାରୀ ବା ଗୋଟେ OAS officer ସିଧାସଳଖ ଏମିତି ଚ୍ୟାଲେଞ୍ଜ ଦେଇ ଲୋକଙ୍କ ଆଗରେ ଜଣେ ନେତାଙ୍କୁ ଏମିତି କହିବା ବୋଧେ କେଉଁଠି ନା କେଉଁଠି ଗ୍ରହଣୀୟ ହୋଇପାରୁନାହିଁ। କିନ୍ତୁ ମୁଁ କହୁନି ଯେ ଏଠି ତାରାପ୍ରସାଦ ବାହିନୀପତିଙ୍କର ଭୁଲ ନାହିଁ କିମ୍ବା କାହାର ଭୁଲ ଠିକ୍, ସେ ଅଲଗା କଥା। ଏଠି ବ୍ୟବହାର ଆଚରଣ କଥା ପଡ଼ିଛି।
କିନ୍ତୁ ସୁବାସ ପାଣିଗ୍ରାହୀଙ୍କ କଥାରେ କାହିଁକି ଓଲଟା ନିୟମ ହେଇଗଲା?
ନିଶ୍ଚିତ ଭାବେ ଦେଖନ୍ତୁ, ସୁବାସ ପାଣିଗ୍ରାହୀଙ୍କ କଥା ଏଇଥିପାଇଁ ଓଲଟା ହେଲା, କାହିଁକିନା ଯେତେବେଳେ ସୁବାସ ପାଣିଗ୍ରାହୀ ଏବଂ ତାଙ୍କର ଯେଉଁ କଥାବାର୍ତ୍ତା ଚାଲିଥିଲା ଏବଂ ସେତେବେଳେ ସୁବାସ ପାଣିଗ୍ରାହୀ ହାତ ଉଠାଇଥିବାର ଗୋଟେ ଅଭିଯୋଗ କରିଛନ୍ତି ନିଜେ ବିଡ଼ିଓ, ଏବଂ ପୂର୍ବରୁ ବିଡ଼ିଓ ମଧ୍ୟ ତାକୁ ହ୍ୟୁମିଲେଟ୍ କରିଛନ୍ତି। ବିଧାୟକଙ୍କ ସ୍ଥାନ ଅଲଗା, ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ତିନୋଟି ସ୍ତମ୍ଭ ରହିଛି, ବିଧାୟକମାନଙ୍କ ସ୍ଥାନ ଅଲଗା ରହିଛି ଏବଂ ଅଫିସରମାନଙ୍କ ସ୍ଥାନ ଅଲଗା ରହିଛି। କିନ୍ତୁ ସେଠି ଯଦି ଗୋଟେ ବିଧାୟକକୁ ସମ୍ମାନ ମିଳୁନି ବା ବିଧାୟକକୁ ହ୍ୟୁମିଲେଟ୍ କରାଯାଉଛି, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ରାଗ ରହିବ, ରୋଷ ରହିବ, ତାର ପରିଣାମ ସ୍ୱରୂପ ଏମିତି ଗୋଟେ ସ୍ଥିତି ହେଲା। ପୂର୍ବରୁ ମଧ୍ୟ ଅତୀତରେ ଦେଖିଥିବେ, କେନ୍ଦ୍ରମନ୍ତ୍ରୀଙ୍କ କ୍ଷେତ୍ରରେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ନାଁରେ ମଧ୍ୟ ଏଭଳି ଥାନାରେ ଅଭିଯୋଗ ଆସିଥିଲା। ଏବଂ ଏଇ ଯେଉଁ ମାଳ ମାଳ ଅଭିଯୋଗ ଆସୁଛି, କିନ୍ତୁ ବଡ଼ କଥା ହେଉଛି ତାର ସତଟା ପଦାକୁ ଆସିବା ଦରକାର। ସତଟା କ'ଣ ତା ପଛରେ ରହିଛି, ସେଇ ଯେଉଁ ଅଧିକାରୀମାନେ ସେଭଳି ସତତ ବ୍ୟବହାର କରୁଛନ୍ତି ତ, ଏହା ହେଉଛି ବଡ଼ କଥା।
ଓକେ, ଶ୍ରୀମତୀ ରଥ, ଆପଣଙ୍କୁ କ'ଣ ଲାଗୁଛି, ପ୍ରକାଶ ମାଝୀଙ୍କ ନାଁରେ ଏତେ ସାଂଘାତିକ ଅଭିଯୋଗ ଆସିଲା, ଯୌନ ନିର୍ଯାତନା, ଯୌନ ଶୋଷଣ, ଭ୍ରୂଣ ହତ୍ୟା ଭଳି ଏତେ ଜଘନ୍ୟ ଅପରାଧ ଭଳିଆ ଘଟଣା ସାମ୍ନାକୁ ଆସିଲା, ଯାହା ଅଭିଯୋଗ କରିଛନ୍ତି ଜନୈକ ମହିଳା ଜଣକ, କିନ୍ତୁ ତାପରେ ବି ପୋଲିସ ଚୁପଚାପ ରହିଯିବା ଇଏ କୁଆଡ଼କୁ ଇଣ୍ଡିକେଟ୍ କରୁଛି, କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଏଇଠି କହିବାକୁ ଗଲେ ଆଇନ ୟା ପ୍ରଶାସନ ୟା ସରକାର, ଆଇନ ସମସ୍ତଙ୍କ ପାଇଁ ସମାନ। ଆମେ ସରକାରଙ୍କୁ କହିପାରିବାନି ଯେ ସରକାର ଆମ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ସରକାର ଯେଉଁ ପ୍ରଶାସନଙ୍କ ଅଫିସରମାନଙ୍କୁ ଯେଉଁ ଆଲାଉ କରିଛନ୍ତି ସେମାନେ ତଦାରଖ କରୁନାହାନ୍ତି ନା ଜନତାଙ୍କର କିଛି ଭୁଲ ରହୁଛି। ତ ସେଥିପାଇଁ ସବୁବେଳେ ପ୍ରକାଶ ମାଝୀଙ୍କ ବହୁତ ସାରା କେସ୍ କରିଛନ୍ତି। ସାଧାରଣ କଥା, ଯେଉଁ ଆମର MLA ବିଧାୟକଙ୍କ ନାଁରେ ଯେଉଁ କେସ୍ ହେଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ଦେଖିବାକୁ ଗଲେ ସେ ଜଣେ ବିଧାୟକ, ସେ ଜଣେ ଜନପ୍ରତିନିଧି, କିନ୍ତୁ ତାଙ୍କୁ ସାଙ୍ଗେ ସାଙ୍ଗେ ବିଡ଼ିଓ କ'ଣ ହାର୍ମଫୁଲ୍ କଥା ତାଙ୍କୁ କହିନାହାନ୍ତି? କିନ୍ତୁ ବିଡ଼ିଓଙ୍କ ବିରୁଦ୍ଧରେ କିଛି ଆଇନଗତ ତଥ୍ୟ କିଛି ଅଛି କି? କାହିଁକି ବିଡ଼ିଓଙ୍କୁ ବି ମାନେ ତତ୍ତ୍ୱାବଧାନକୁ ନିଆଗଲାନି?
ଓନ୍ଲି ମାନେ ବିଧାୟକଙ୍କୁ ନେଇକି ଆରେଷ୍ଟ କରାଗଲା।
ପାତରଅନ୍ତର ନୀତି ଅବଲମ୍ବନ କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ପାତରଅନ୍ତର ନୀତି ଅବଲମ୍ବନ କରାଯାଉ। ଦେଖନ୍ତୁ, ମିନିଷ୍ଟର ମାନେ ବି ବହୁତ ସାରା କେସେସରେ ଥିବେ, ବହୁତ ସାରା ପ୍ରଶାସନ ଅଧିକାରୀ ମଧ୍ୟ ବହୁତ ସାରା କେସେସରେ ମାନେ ଇନଭଲଭ ଅଛନ୍ତି, କିନ୍ତୁ ଏଇଠି ସାଧାରଣ କଥାକୁ ବିଧାୟକଙ୍କୁ ନେଇକି ଭିତରେ କରାଯାଇଛି। ତ ଏଇଟାରେ ମୋତେ ଲାଗୁଛି ନା ପାତରଅନ୍ତର ହେଉଛି, ଆଇନ ସମସ୍ତଙ୍କ ପାଇଁ ସମାନ। I think ବିଡ଼ିଓଙ୍କର କିଛି ପ୍ରୁଫ୍ ବି ଦେଖାଯାଉ, ବିଡ଼ିଓଙ୍କୁ ମଧ୍ୟ ସେ ଜାଗାକୁ ଡକାଯାଉ ତ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଲାଗୁଛି ଯେଉଁ ସତ କାହିଁକି ବାହାରକୁ ଆସୁନି ଏବଂ ଆଇନ କାହିଁକି ଯେତେବେଳେ ଜଣକ ପାଇଁ ଗୋଟିଏ ନିୟମ ହେଉଛି ଏବଂ ଆଉ ଗୋଟିଏ ପାଇଁ ଅଲଗା ନିୟମ ହେଉଛି? ଆଇନ ତ ସମାନ ହେବା କଥା ନା?
ଆଇନ ସମାନ, କିନ୍ତୁ କୁହାଯାଉଛି ଆଇନର ଶାସନ, କିନ୍ତୁ ଆଇନର ଶାସନ ଚାଲୁନି। ସେ ଆଇନର ଶାସନ ଚାଲୁନି, କିନ୍ତୁ ଶାସକ ଦଳର ଇସାରାରେ କୋଉଠି ନା କୋଉଠି ଗୋଟେ ଶାସନ ମାନେ ପୋଲିସ କାମ କରୁଛି। ପୋଲିସର ଚରିତ୍ର ଲୋକେ ଜାଣିଛନ୍ତି। କିଛି ଦିନ ତଳେ ଆପଣ ଦେଖିବେ, ଗୋଟେ ଯେଉଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପରେ ଏକାଠି ଯାଇକି ଫୁଲ ତୋଡ଼ା ଦେଲେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ବାସଭବନରେ। ଏଇଥିରୁ ସେ ଜଣାପଡ଼ିଲା ତାଙ୍କର ପ୍ରେମ କେମିତି ଥିଲା। ସେ ତ ଯାହା ତ ଲୁଚା ଛପାରେ ଥିଲା, କିନ୍ତୁ ଦର୍ଶାଇ ଦେଲେ। ଯେଉଁ ନିର୍ବାଚନ ଗୋଟେ ଯେଉଁ ମାନେ ଗୋଟେ ହେବା କଥା, ଯେଉଁ କ'ଣ କି ଯେଉଁ ଅବାଧ, ନିରପେକ୍ଷ, ଗୋଟେ ସ୍ୱଚ୍ଛତା, ସେ ସ୍ୱଚ୍ଛତାଟା କେତେ ଅବଲମ୍ବନ ହେଉଥିଲା, ଏମାନଙ୍କର ଯେଉଁ ଫଟୋ ଆସିଲା ପରେ, ଯେଉଁ ଏକାଠି ଯେ ଫଟୋ ଉଠିଲେ, ଦଳୀୟ କର୍ମୀ ଭଳିଆ ଯାଇକି ଫଟୋ ଉଠିଲେ, ତାର ଚିତ୍ର ସ୍ପଷ୍ଟ ହେଇଗଲା। ତେଣୁ ପୋଲିସ ଆଇନର ଶାସନ, ମାନେ ଆଇନର ଶାସନ ଚାଲିଛି କି ଶାସକ ଦଳର ଇସାରାରେ ଶାସନ ଚାଲିଛି, ତାର ଲୋକେ ଜାଣିଗଲେ ଯେ କେମିତି କ'ଣ ତାଙ୍କ ଚରିତ୍ର ବି ଆସିଗଲା। ପୋଲିସର ଚରିତ୍ରକୁ ମାନେ ଜନସାଧାରଣ ଆଉ ସେ ଆଉ ବିଶ୍ୱସନୀୟ ନୁହେଁ। ଏଥିରୁ ମାନେ ବହୁତ ବହୁତ ଗୁଡ଼ାଏ ଇନସିଡେଣ୍ଟରୁ ଜଣାପଡ଼େ, ଯେମିତିକି ଆଇନ ମନ୍ତ୍ରୀଙ୍କ ନାଁ ଆସିଲା, କିନ୍ତୁ ଆଇନ ମନ୍ତ୍ରୀଙ୍କ ନାଁଟା ଏଫଆଇଆର ଚାର୍ଜସିଟ୍ରେ କାଟି ଦିଆଯାଉଛି।
ଚାର୍ଜସିଟ୍ରେ ବିଲକୁଲ
ଦିବ୍ୟଶଙ୍କରଙ୍କ ନାଁ ଆସିଲା, ଦିବ୍ୟଶଙ୍କରଙ୍କ ନାଁ ତଦନ୍ତ ପରିସରଭୁକ୍ତ ହେଉନାହିଁ।
ତଦନ୍ତ ପରିସରଭୁକ୍ତ ବି କରାଗଲାନି।
ସେ କ୍ଷେତ୍ରରେ ବିଜେପି ବିଧାୟକଙ୍କୁ ଯେତେବେଳେ ଇଏ କରୁଛନ୍ତି, ମାନେ କିଛି କିଛି ଏଲିଗେସନ, ହଠାତ୍ କିନା ଗୋଟେ ସେଠି ଆଇନ ହିଁ, ସେଇଠି ଆଇନ ହିଁ ଆସୁଛି।
ନା, ପୂର୍ବରୁ ଯେତେବେଳେ ରୁଲିଂ ପାର୍ଟି ଥାନ୍ତି, ସବୁବେଳେ ସେମାନେ ଚାହାନ୍ତି ନିଜ ଦଳର ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ। ଏଇଟା ଗୋଟେ ରହିଆସିଛି, କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ଏକ୍ସେସ୍ ହେଇଯାଉଛି, କୋଉଠି ନା ଲିମିଟ୍ କ୍ରସ୍ କରୁଛି।
କୋଉଠି ଗୋଟେ
ସବୁର ଗୋଟେ ଲିମିଟ୍ ରହିବା ଦରକାର। ଠିକ୍ ଅଛି, ପ୍ରୋଟେକ୍ସନ୍ ଦିଆଯାଉ, ଗୋଟେ ସୀମିତ ସମୟ ପାଇଁ ସେ ବା ସୀମିତ ପ୍ରୋଟେକ୍ସନ୍ ଦିଆଯାଉ।
ନାଇଁ, ଆମେ ପୁରା ଆଉ ଗୋଟେ ଡିଟେଲ ଭିତରକୁ ପଳେଇବା। କଥା ହେଉଛି ଯେ ପୋଲିସ ତ ଲୋକଙ୍କର ମାନେ ବିଶ୍ୱାସ ଭାଜନ ନୁହେଁ, ବିରୋଧୀ ବି ବିଶ୍ୱାସ ଭାଜନ ନୁହନ୍ତି। ତାଙ୍କର ଆଚରଣ ଆପଣ ଦେଖିବେ, ଯଦି କାହିଁ ଯଦି ସେନ୍ସିଟିଭ ଇସ୍ୟୁ ଅଛି, ଲୋକ ବିରୋଧୀଙ୍କ ସହିତ ଲୋକ ନାହାନ୍ତି। ଗୋଟେ ଶ୍ରୀମନ୍ଦିର ପ୍ରସଙ୍ଗ ଆସିଲା। ଶ୍ରୀମନ୍ଦିର ପ୍ରସଙ୍ଗରେ ଅପରାଜିତା ଷଡ଼ଙ୍ଗୀ ସବୁ ତାଙ୍କୁ ପୁରା ଦେଖୁଥାନ୍ତି ଯେ ପୁରା ପାର୍ଲାମେଣ୍ଟରେ କହିଲେ ଯେ ପୁରା ଆଇନ ସହ ଦେଖେଇଲେ କେମିତି 100 ମିଟର ଭିତରେ ନାହିଁ, ଏଏସ୍ଆଇର ପରମିସନ ନାହିଁ, ସବୁ କହିଲେ। କିନ୍ତୁ ବାହାରେ ତାଙ୍କ ନେତାମାନେ କହିଲେ ଆମେ ହେଉଛି ମନ୍ଦିରର ବିକାଶକୁ ଆମେ ବିରୋଧ କରୁନାହୁଁ।
ବିରୋଧ କରୁନାହୁଁ।
ଯଦି ମାନେ ଦିଟା ଆଭିମୁଖ୍ୟ ଆସୁଛି।
ଦିଟା ଆଭିମୁଖ୍ୟ ଆସିଲା।
କ'ଣ ଆମ ବିକାଶ ଯଦି କରିବୁ, କ'ଣ ବେଆଇନ ଭାବେ ବିକାଶ ଚାଲିବ କି? ଯଦି ବେଆଇନ ଭାବେ ବିକାଶ ଚାଲିବ, ତାହେଲେ ସବୁ ତ ଜଙ୍ଗଲ ଫଙ୍ଗଲ କିଛି ରହିବନି, ସବୁ ତ ନଷ୍ଟ କରିଦେବ।
ଆଉ ଗୋଟେ କଥା ମ୍ୟାଡ଼ାମ ଯେମିତି କହିଲେ ପ୍ରକାଶ ମାଝୀଙ୍କ କଥା, ପ୍ରକାଶ ମାଝୀଙ୍କ କଥା ଗୋଟେ ଅଲଗା ଘଟଣା। କାହିଁକି ନା ଯେଉଁ ମହିଳା ଜଣକ, ଯୁବତୀ ଜଣକ ଏଫଆଇଆର ଦେଲେ, ପରବର୍ତ୍ତୀ ସମୟରେ ସେ ତାକୁ ବର୍ତ୍ତମାନ ନେଇ ସାଇଲେଣ୍ଟ ଅଛନ୍ତି। ସେ ବର୍ତ୍ତମାନ କେଉଁଠି ଅଛନ୍ତି, କ'ଣ ତାଙ୍କର ସ୍ଥିତି, ଏଫଆଇଆର କାହିଁକି ଗ୍ରହଣ କରେନି, ସେ ଏଫଆଇଆର କ'ଣ ଲେଖିଛନ୍ତି ଏକ୍ଜାକ୍ଟଲି, କାହିଁକିନା ସେ କଥା ସାମ୍ନାକୁ ଆସିନି।
ଆପଣଙ୍କ ରିପୋର୍ଟିଂ କ୍ଷେତ୍ରରେ ଆପଣଙ୍କ ଅଭିଜ୍ଞତା ଅନୁସାରେ ଏ ଦୋମୁହାଁ ନୀତି ଆପଣେଇବାର ମୁଖ୍ୟ କାରଣ କ'ଣ ଥାଇପାରେ?
ନା, ଦୋମୁହାଁ ନୀତି ବୋଲେ ଯଦି ଦେଖନ୍ତୁ, ପ୍ରକାଶ ମାଝୀଙ୍କ କଥା ଦେଖିବା, କୋଉ ଗୋଟେ କ୍ଲାରିଟି ଆସୁନି ବର୍ତ୍ତମାନ ସୁଦ୍ଧା।
କିଛି ବି।
କାହିଁକି ନା ସେ ଯୁବତୀଙ୍କର ନାଁ ଗୋଟେ ଭଏସ୍ କଲ୍ ମିଡ଼ିଆକୁ ଆସିଛି ନା ସେ ନିଜେ କୌଣସି ବିଧିବଦ୍ଧ ଭାବେ ଗୋଟେ ଏଫଆଇଆର ମିଡ଼ିଆକୁ ଦେଇଛନ୍ତି ନା କୌଣସି କରାଗଲା ନାହିଁ।
ଏତେବେଳେ ରେଜିଷ୍ଟ୍ରେସନ ବି କରାଗଲାନି।
ତେଣୁକରି ସେ କ'ଣ ବି ଏଫଆଇଆର ଲେଖିଛନ୍ତି, ସେଇଟା ଗୋଟେ ବଡ଼ କଥା। କାହିଁକିନା ସିଏ ଯଦି ସେ ଯେଉଁ ଜଘନ୍ୟ କଥା, ଯେଉଁ ଯେଉଁ କଥା ଆସୁ ଚର୍ଚ୍ଚା ହେଉଛି ବାହାରେ, ସେଇ କଥା ସେ ଏଫଆଇଆର ମେନସନ୍ କରିଛନ୍ତି ତ? ଯଦି ହୁଏତ ହେଇଥିବ, ସେଇ ଆଧାରରେ ପୋଲିସ ତଦନ୍ତ କରିନି କି ଗ୍ରହଣ କରିନି, ସେ ଅଲଗା କଥା। ତ ଯେତେବେଳେ ଯୁବତୀ ଜଣକ ସାମ୍ନାକୁ ଆସୁନାହାନ୍ତି, ତ ତାକୁ ନେଇ ଅଧିକ ଚର୍ଚ୍ଚା ହେବା କିଛି ଆବଶ୍ୟକତା ନାହିଁ ମୋ ମତରେ।
କିନ୍ତୁ ଶ୍ରୀମତୀ ରଥ, ଆପଣ ସମାଜସେବୀ ଜଣେ, ସମାଜ ଯେମିତି ଅନେକ ଘଟଣା ଆପଣ ଦେଖିଛନ୍ତି। ଆପଣ ଯେତେବେଳେ ଯାଉଛନ୍ତି ବାହାରକୁ ଗୋଟେ ସମାଜସେବୀ ହିସାବରେ, ଅନେକ ସମାଜସେବୀ ଥିବେ, ତାଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକମାନେ ଏବେ ଧୀରେ ଧୀରେ ପୋଲିସ ଉପରେ ଆସ୍ଥା ବିଶ୍ୱାସ ସବୁ ଯାକ ତୁଟେଇ ସାରିଲେଣି। କାହିଁକିନା ପୋଲିସର ଏଇ ଯେଉଁ ଦୁପକ୍ଷିଆ ନୀତି ଦେଖିକି ଯେତେବେଳେ ଶାସକ ଦଳର କୌଣସି ନେତା ମନ୍ତ୍ରୀଙ୍କ ନାଁ ଆସୁଛି, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନାହିଁ। ଯେତେବେଳେ ବିରୋଧୀ ଦଳ ନେତାମାନଙ୍କର ନାଁ ଆସୁଛି, ସେତେବେଳେ ଆକ୍ସନ୍ ସାଙ୍ଗେ ସାଙ୍ଗେ। ଯାହା ଏକ୍ଜାମ୍ପଲ୍ ବି ଆପଣ ଏବେ ନିକଟ ଅତୀତରେ ଦେଖିଛନ୍ତି। କିନ୍ତୁ କ'ଣ ଏମିତି ଚର୍ଚ୍ଚାର ସଲ୍ୟୁସନ୍ କ'ଣ ହେଇପାରିବ?
ଆମେ ତ ଏବେ କେତେ ଜାଗାରେ ଦେଖୁଛୁ, ଯାହା ସତ୍ୟତା ତାହା କେବେ ବାହାରକୁ ଆସୁନି, ବରଂ ଯେଉଁମାନେ ସତ୍ୟତା ପାଇଁ ଲଢ଼େଇ କରୁଛନ୍ତି ସେମାନଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମେ ଜଣେ ଜନତା ହେଇକି ବା ସମାଜସେବୀ ହେଇକି ବି ଆମେ ଏଇଆ କହିବାକୁ ଚାହୁଁଛୁ, ଯଦି ପୋଲିସ କି କୁହାଯାଉଛି ଯେ ତତ୍ତ୍ୱାବଧାନରେ ସତ୍ୟତା ସତ୍ୟ ମାନେ ବାହାର କରାଯାଉ, କିନ୍ତୁ ଯଦି ସତ୍ୟ ଜଣେ କିଏ ବାହାର କରୁଛି, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାଯାଉଛି? କିନ୍ତୁ ଯିଏ ଭୁଲ କରୁଛି, ଯିଏ କ୍ରାଇମ୍ କରୁଛି, ତାକୁ ଛଡ଼ାଯାଉଛି। ତ ଏଇଟା କ'ଣ ପାଇଁ? ତ ମାନେ ଜନତା ଏଠି କେତେ ସୁରକ୍ଷିତ? ଆମେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ ବା କେଉଁ ଫ୍ୟାମିଲି ହୁଅନ୍ତୁ, ଯେଉଁ କ୍ରାଇମ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତ ଆସ୍ତେ ଆସ୍ତେ ଏଇଥିପାଇଁ ପୋଲିସ ଉପରେ ସମସ୍ତଙ୍କର ବି ମାନେ ଆଶ୍ୱାସନା ବି ଆଉ ନାହିଁ ଯେ ହଁ, ପୋଲିସ ଆମକୁ ସୁରକ୍ଷା ଦେବ, ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେବ। ତ ଏଇ କାରଣ ହେଲା ଯେ ଦିନକୁ ଦିନ ଯେଉଁ ମାନେ ବିରୋଧୀ ଦଳ ହୁଅନ୍ତୁ ବା ସପକ୍ଷ ଦଳ, ଦୁଇ ଦଳ ମଧ୍ୟରେ ଯେଉଁ ପୋଲିସର ଗୋଷ୍ଠୀ ଗୋଷ୍ଠ ଯାହା ବି ମାନେ ହୁଅନ୍ତୁ, କିନ୍ତୁ ପୋଲିସ ସବୁବେଳେ ମୁଁ ଦେଖୁଛି ଯେ ଗୋଟିଏ ଦଳ ପକ୍ଷକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆଉ ଗୋଟେ ଦଳକୁ ଛାଡ଼ି ଦେଉଛି। କିନ୍ତୁ ଯେଉଁମାନେ ଆକ୍ଚୁଆଲି କ୍ରାଇମ୍ କରୁଛନ୍ତି, ସେମାନଙ୍କୁ କ'ଣ ପାଇଁକି ପଛରେ ଲୁଚାଇ ଦିଆଯାଉଛି? ଏଇଠି ଲାଗି ମୋର ଅନୁରୋଧ ସରକାରଙ୍କୁ ନା, ଆଇନ ସମସ୍ତଙ୍କ ପାଇଁ ସମାନ। ସେ କ୍ରାଇମ୍ କରୁ ବା କ୍ରାଇମ୍ ନ କରୁ, ବା ସେ ଜଣେ ବଡ଼ ଲୋକ ହେଇଥାଉ ବା ଜଣେ ଗରିବ ଘରୁ ଗୋଟେ ପିଲାଟେ ହେଇଥାଉ।
ଓକେ, ଶ୍ରୀଯୁକ୍ତ ବେହେରା, ସମାନ ଘଟଣା ଆମେ ଦେଖିଛେ ତାରାପ୍ରସାଦ ବାହିନୀପତି ଏବଂ ସୁବାସ ପାଣିଗ୍ରାହୀଙ୍କ କ୍ଷେତ୍ରରେ। କିନ୍ତୁ ତାରାପ୍ରସାଦ ବାହିନୀଙ୍କ କ୍ଷେତ୍ରରେ ବିଡ଼ିଓ ଆସି କ୍ଷମା ମାଗିଲେ, କାହିଁକିନା ଯେତେବେଳେ ସେ ଜବାବ ଦେଇପାରିଲେ, ଯେତେବେଳେ ତାରାପ୍ରସାଦ ବାହିନୀ ଜବାବ ଦେଲେ, ରୋକଠୋକ କହିଲେ, ସେତେବେଳେ ବିଡ଼ିଓ ଆସି ବି କ୍ଷମା ମାଗିଲେ। ସେ ବି ଜବାବ ଦେଇଥିଲେ, କିନ୍ତୁ କ୍ଷମା ମାଗିଲେ ଆସିକି। କିନ୍ତୁ ସୁବାସ ପାଣିଗ୍ରାହୀଙ୍କ କ୍ଷେତ୍ରରେ ବିଡ଼ିଓ ଦେଖନ୍ତୁ, ଯେତେବେଳେ ଏତଲା ଦେଲେ ସେତେବେଳେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲା। ଏଭଳି ନୀତି କାହିଁକି?
ଗୋଟେ ଓଡ଼ିଶାରେ ଗୋଟେ ବିଭିନ୍ନ ମାନେ ଦୀର୍ଘ ଦିନ ହେଲା ମାନେ ଗୋଟେ ସେ ଲାଇନ୍ କହିବା ମାନେ କୁହାଯାଉଛି କି ଯେ ଅଫିସରଙ୍କ ରାଜ ଚାଲିଛି, ନୁହେଁ କି? ସେଠି ଯେଉଁ ତାରାପ୍ରସାଦ ବାହିନୀ ପାଖରେ ସେ ଯେଉଁ କ୍ଷମା ମାଗିଲେ, ତାରା ସେଠି ସେ ତାଙ୍କ ନିଜ ନୈତିକତା ଦୃଷ୍ଟିରୁ କ'ଣ ଗୋଟେ ଭୁଲ କରିଥିବ ବୋଲି ମାଗୁଛନ୍ତି। କିନ୍ତୁ ଇଏ ଏଠିକାର ଯେଉଁ ବିଡ଼ିଓ ମହାଶୟ, ତାକୁ କ'ଣ ସେ କ'ଣ 4-5 ଜାଗା 4-5 ଥର ଏଠିକି ଆସ, ସେଠିକି ଆସ, ସେଠିକି ଆସ, ଏମିତି ବୁଲେଇଛନ୍ତି। ତ ସେମାନେ ଦେଖୁଛନ୍ତି ଯେ ଅଫିସର ରାଜ ଯଦି ଉପର ସ୍ତରରୁ ମାନେ ଚାଲିଛି, ତାଙ୍କ ଗୋଟେ ପିଠି ପଛପଟ ଗୋଟେ ଅଭୟ ମାନେ ଅଭୟବାଣୀ ରହିଛି ଯେ ତମେ ବି ଯାହା କରିପାରିବ। ମାନେ ସେମିତି ଗୋଟେ ମାନେ ଦୀର୍ଘ ଦିନ ଶାସନ ଯେତେବେଳେ ଗୋଟେ ମାନେ ଦଳ ରହିବ, ଅଫିସର ରାଜ ହିଁ ଚାଲିବ। ଯେମିତି ପଶ୍ଚିମବଙ୍ଗରେ ହେଉଛି, ସେମାନେ ସେମିତି ମନମାନି କରୁଛନ୍ତି। ସେମାନେ ପଶ୍ଚିମବଙ୍ଗର ଧୀରେ ଧୀରେ ଆମେ ବି ସେଇ ପଶ୍ଚିମବଙ୍ଗ ଢାଞ୍ଚା ଆଡ଼ିକି ଯାଉଛୁ। ଯେମିତି ସେଠି ଯେମିତି ଡେଲି ଭାୟୋଲେନ୍ସ ହେଉଛି, ସେମିତି ଗୋଟେ ପଶ୍ଚିମବଙ୍ଗ ଗୋଟେ ଇଏକୁ ବି ଓଡ଼ିଶା ଫଲୋ କରୁଛି ବୋଲିକି ପୁରା ଗୋଟେ ଚିତ୍ର ଆସୁଛି ଯେମିତି।
କିନ୍ତୁ ଆପଣ ଏଥିରେ ସହମତି ହେବେ ଶ୍ରୀଯୁକ୍ତ ସାହୁ, ପଶ୍ଚିମ ଆଡ଼କୁ, ପଶ୍ଚିମବଙ୍ଗ ଆଡ଼କୁ ମୁହଁ ହେଉଛି ବୋଲି ଏ ଓଡ଼ିଶା ସେଇ ଢାଞ୍ଚାରେ ପଡ଼ିବାକୁ ଯାଉଛି ବୋଲି ଆପଣ ସେଥିରେ ଏଗ୍ରି କରିବେ?
ଦେଖନ୍ତୁ, ଆମେ ଦେଖି ଆସୁଛୁ ଯେତେବେଳେ ଅତୀତରେ ଅନେକ ଗୁଡ଼ିଏ କଥା ଅଛି, ବ୍ଲକ ଲେବୁଲର ବିଡ଼ିଓ ହେଉଛନ୍ତି ମୁଖ୍ୟ। ବିଡ଼ିଓ, ତହସିଲଦାର, ପୋଲିସ ସମସ୍ତେ କେବଳ ସରକାରୀ ଦଳର ଇଙ୍ଗିତରେ ଚାଲିଲେ ଚାଲନ୍ତି। ପୂର୍ବରୁ ମଧ୍ୟ ରହିଆସିଛି, ମୁଁ ମନା କରୁନି ଯେ ଅତୀତରେ ଜମା ଚାଲି ନାହାନ୍ତି, ପୂର୍ବ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଚାଲନ୍ତି। କିନ୍ତୁ ଗୋଟେ ସୀମା ଅଛି, ଲିମିଟ୍ ଅଛି। ଲିମିଟ୍ କ୍ରସ୍ କରି ଯେଉଁଭଳି ଭାବେ ବିଡ଼ିଓ ମାନେ ବର୍ତ୍ତମାନ ଗୋଟେ ଗୋଟେ ବ୍ଲକରେ କବ୍ଜା କରିଛନ୍ତି, ସେଠି ବିଧାୟକଙ୍କର ପାୱାର ରହୁନି, ମନ୍ତ୍ରୀଙ୍କର କଥା ରହୁନି, କିନ୍ତୁ ବିଡ଼ିଓଙ୍କର କଥା ରହୁଛି। କାହିଁକିନା ଏମାନଙ୍କର ଯେଉଁ ଏଜେନ୍ସି ରହିଛି, ସେ ଏଜେନ୍ସି ହେଉଛନ୍ତି ବିଡ଼ିଓ, ଗୋଟେ ଗୋଟେ ତାର ମାଧ୍ୟମ ସାଜିଛନ୍ତି ଏବଂ ବିଡ଼ିଓଙ୍କ ଜରିଆରେ ସେଠାକାର ରାଜନୈତିକ ଗୋଟି ଚାଳନା ହେଉଛି। କିଭଳି ଶାସକ ଦଳକୁ ସୁହାଇଲା ଭଳିଆ ନୀତି ମଧ୍ୟ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଆପଣ ଦେଖିବେ, ଯେତେ ଗୁଡ଼ିଏ ସବୁ ବିକାଶ ହେଉଛି, ଯେତେ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ, ସବୁଠି 5T ସଚିବ ଅଛନ୍ତି। ଯୋଉଠି ପ୍ରଶାସନ ମାନେ ନେତାଙ୍କର ଯାହା କାମ, ସେଟା 5T ସଚିବ ସବୁଆଡ଼େ ବୁଲି ବୁଲିକି, that is ମାନେ ପଲିଟିକାଲ କ୍ୟାମ୍ପେନ୍ ଭଳିଆ ହେଇଗଲା।
ନିଶ୍ଚିତ, ସେଥିପାଇଁ ତ
ପଲିଟିକାଲ କ୍ୟାମ୍ପେନ୍, ମତେ ଲାଗୁଛି ପଲିଟିକାଲ କ୍ୟାମ୍ପେନ୍।
ବ୍ଲକର ଏରିଆରେ ଆପଣ ଦେଖୁଥିବେ, ବର୍ତ୍ତମାନ ଏମଏଲଏ ପାଖକୁ ଲୋକ ଯାଉନାହାନ୍ତି, କାରଣ ଲୋକ ଜାଣୁଥିବେ ଏମଏଲଏ ପାଖରେ ପାୱାର ନାହିଁ, ଏମଏଲଏ ବର୍ତ୍ତମାନ ପାୱାରଲେସ୍। ସିଏ ବିଡ଼ିଓ ପାଖକୁ ଯାଉଛନ୍ତି। ବିଡ଼ିଓ ବର୍ତ୍ତମାନ ସେଠି ଯେଉଁଭଳି ଭାବେ, କାରଣ ବିଡ଼ିଓ ବର୍ତ୍ତମାନ ବିଡ଼ିଓଙ୍କ ରୋଲ୍ ହେଉଛି ସେମାନେ ଫିଲ୍ଡ ଭିଜିଟ୍ କରିବେ, ବିଭିନ୍ନ ପ୍ରୋଜେକ୍ଟ ଲୋକଙ୍କ ପାଖରେ ରହିକି ଲୋକଙ୍କ ସାଥିରେ ସମୀକ୍ଷା କରିବେ। ବ୍ଲକରେ ତ ଯାହା କରିବେ କରିବେ, ଲୋକଙ୍କ ସହିତ ରହିବେ। କିନ୍ତୁ ବର୍ତ୍ତମାନ ବିଡ଼ିଓ ଆଉ ଫିଲ୍ଡ ଯାଉନାହାନ୍ତି, ବିଡ଼ିଓ ବ୍ଲକରେ ରହୁଛନ୍ତି, ଲୋକ ଆସୁଛନ୍ତି ବିଡ଼ିଓ ପାଖକୁ। ଏଇଟା ଗୋଟେ ଖରାପ ପରମ୍ପରା, ଯେଉଁଟାକି ଲୋକମାନେ ବିଧାୟକ ପାଖକୁ ଯିବା କଥା, ବିଧାୟକ ପାଖକୁ ଯାଉନାହାନ୍ତି, ବ୍ଲକ ଅଫିସ ଧାଉଁଛନ୍ତି।
ପରମ୍ପରା କେମିତି
ତା ପୁଣି ହ୍ୟୁମିଲେଟ୍ ବି କରାହେଉଛି ସେମାନଙ୍କୁ, ଲୋକଙ୍କର ଯେଉଁ ସମସ୍ୟା ବି ଶୁଣାଯାଉନି। ସେଠି ପୁଣି ପାର୍ଟି ଫିଲିଙ୍ଗସ୍ କଥା ଆସୁଛି, କେଉଁ ପାର୍ଟିରେ ସିଏ, ତାଙ୍କ ପାଇଁ ସେ ଇନ୍ଦିରା ଆବାସ ପାଇବ କି ନାହିଁ, ତାକୁ କାହିଁ ଇନ୍ଦିରା ଆବାସ ଦେଲ, ସେ କଥା ବି ଆସୁଛି। ତ ମୋଟାମୋଟି ଭାବେ ଏଭଳି ଏକ ଗୋଟେ ଗୋଳମାଳିଆ ବା ଏମିତି ଗୋଟେ କରିକି ଜଟିଳ ଗଣିତ ଇଏ ଗୋଟେ କରାଯାଇଛି ବା ଏମିତି ଜଟିଳ ପରିସ୍ଥିତି ସୃଷ୍ଟି କରାଯାଇଛି ଯେ ବର୍ତ୍ତମାନ
ମାନେ କ୍ଷମତାର ନେତା ମନ୍ତ୍ରୀଙ୍କର ଯେଉଁ କ୍ଷମତା ଅଛି, ତାଙ୍କ ହାତ ଗୋଡ଼ ଯୋଉଟା ବାନ୍ଧି ଦିଆଯାଇଛି। ବର୍ତ୍ତମାନ ଏମାନେ ଯେତେବେଳେ ପାୱାରଫୁଲ ହେଇଯାଉଛନ୍ତି, ଯୋଉଟା ତାଙ୍କ କାମ ନୁହେଁ, ସେ ସେଇ କାମ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, କ'ଣ କଲେ ଏ ସବୁ ଗୋଳମାଳିଆ ପରିସ୍ଥିତି ଧୀରେ ଧୀରେ
ଯାହା ସିଷ୍ଟମ, କିଛି ସିମ୍ପଲ ଜିନିଷ, ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ରହିଛି ଆମର, ଯେଉଁ ତିନୋଟି ସ୍ତମ୍ଭ ରହିଛି, ତିନୋଟି ସ୍ତମ୍ଭକୁ ତା କାମ କରିବାକୁ ଦିଆଯାଉ। ଆପଣ ଜାଣିଥିବେ, ନିକଟରେ ଯେତେବେଳେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଯେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କ ସମ୍ମିଳନୀ କଲେ, ହାଇକୋର୍ଟ ଚିଫ୍ ଜଷ୍ଟିସ୍ ସମ୍ମିଳନୀ କଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ସମସ୍ତଙ୍କୁ ସବୁ କାମ କରିବାକୁ, ନିଜ କାମ ନିଜେ କର। ଅର୍ଥାତ୍ ବିଡ଼ିଓଟା ତା କାମ କରୁ, ସରପଞ୍ଚ ତା କାମ କରୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ତା କାମ କେହି ଡିଅନ୍ତୁ ନାହିଁ।
ରେଖା ଡେଇଁବା କଥା
ତ ସେଇଟା ହେଲେ ବ୍ୟବସ୍ଥାଟା ଠିକ୍ ଢଙ୍ଗରେ ଚାଲିବ। ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ସୁପରସିଡ୍ କରୁଛନ୍ତି। ଏଠି କାର୍ଯ୍ୟପାଳିକା ଓ ହସ୍ତକ୍ଷେପ କରୁଛି ବ୍ୟବସ୍ଥାପିକା ଉପରେ, ଏଠି ବ୍ୟବସ୍ଥାପିକା ହସ୍ତକ୍ଷେପ କରୁଛି ନ୍ୟାୟପାଳିକା ଉପରେ, ସମସ୍ତ ଉପରେ ଗୋଟେ ହସ୍ତକ୍ଷେପ ରହୁଛି। ସୋ that କି କ'ଣ ହେଉଛି ନା କେହି
ଆଜି ଯଦି ବିଜେପି ବିଧାୟକଙ୍କ ଏମିତି ଅବସ୍ଥା, ମୁଁ କହିବି ସେ ବିରୋଧୀ ହିଁ ଦାୟୀ ଯେ ସେମାନେ ସେମାନଙ୍କର ଲୋକଙ୍କ ପୁରା ମାନେ ବିଶ୍ୱାସ ଭାଜନ ହେଇପାରୁନି। ଯଦି ତାଙ୍କ ନେତାଟା ମାଡ଼ ଗାଳି ଖାଉଛି, ମାନେ ଗିରଫ ହେଉଛି, ତାଙ୍କ ପାଇଁ ତାଙ୍କୁ ଯିଏ ଭୋଟ ଦେଇ ନିର୍ବାଚିତ କରୁଛନ୍ତି ସିଏ ବାହାର ସିଏ ସାମ୍ନାକୁ ଆସୁନାହାନ୍ତି।
ସିଏ ସାମ୍ନାକୁ ଆସିବା କଥା,
ଶ୍ରୀମତୀ ରଥ, ଆପଣଙ୍କୁ ଲାଗୁଛି କି ବିରୋଧୀଙ୍କ ନିଷ୍କ୍ରିୟତା ପାଇଁ ଏଭଳି ଘଟଣା ଘଟୁଛି ନା ଅଲଗା କିଛି ଫ୍ୟାକ୍ଟର ବି ଅଛି?
ଅଲଗା କିଛି ଫ୍ୟାକ୍ଟର ଥାଇପାରେ, ଆମେ ତା ଦେହରୁ କେତେ ସତ୍ୟତା ଆମେ ଜାଣିପାରୁଛେ। ସାୟଦ ବିଡ଼ିଓଙ୍କର ବି କିଛି ଭୁଲ ଥାଇପାରେ, ସାୟଦ ବିଧାୟକଙ୍କର ବି କିଛି ଭୁଲ ଥାଇପାରେ। ତ ଆମେ ତା ଦେହରୁ କିଛି ସେପର୍ଯ୍ୟନ୍ତ ସତ୍ୟତା ପାଇନେ। ଯେତିକି ଆମ ସାମ୍ନାକୁ ଆସୁଛେ ଆମେ ଜାଣୁଛେ ହଁ ବିଧାୟକ ଆରେଷ୍ଟ ହେଇଛନ୍ତି, ବିଧାୟକ ଭୁଲ କରିଛନ୍ତି, କିନ୍ତୁ ବାଇ ଦ we କାହିଁ ସେ କାଲି ସକାଳେ ବିଡ଼ିଓ ବି ଭୁଲ କରିଥାଇ ପାରନ୍ତି।
କିନ୍ତୁ ଆପଣ ଯେତେବେଳେ ଘଟଣା ଟିଭି ସାମ୍ନାରେ ଦେଖୁଛନ୍ତି, ନିଜକୁ କ'ଣ ଭାବୁଛନ୍ତି? ଏବଂ ଏଇ ଘଟଣା ଯେଉଁ ସାମ୍ନାକୁ ଆସୁଛି, ବାରମ୍ବାର ଏଇ ଘଟଣା ଆସୁଛି, କିନ୍ତୁ ତାପରେ ବି ଏଥିରେ ରୋକ ଲଗାଯାଇ ପାରୁନି, ଆପଣଙ୍କ ମନକୁ କ'ଣ ଆସୁଛି? କେଉଁ ତା ଭୁଲ ପାଇଁ ଏଇଭଳି ଘଟଣା ଘଟୁଛି, ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, କିଛି ଆଗରୁ ଆମେ ଦେଖି ଆସୁଥିଲୁ, ଏବେ ବି ସାଧାରଣ ଯେମିତି ଆମର ସାହୁ ବାବୁ କହିଲେ ଯେ ଗୋଟେ କେସ୍ ହେଇଥିଲା ବିଧାୟକ ଆଉ ମାନେ ବିଡ଼ିଓଙ୍କ ଭିତରେ, କିଛି ଜାଗାରେ ବିଡ଼ିଓ ତାଙ୍କୁ ଭୁଲ ମାଗୁଛନ୍ତି ବିଧାୟକଙ୍କୁ, କିନ୍ତୁ ଏଠି ଆମେ ଦେଖିବାକୁ ପାଇଲୁ ଯେ ବିଧାୟକ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଲେ ବିଡ଼ିଓଙ୍କ କଥା,
ଦେଖା ଦର୍ଶନ ନାହିଁ, ତାଙ୍କ ଲାଇନ ଗୋଟେ ଲାଇନ ବି ବାହାରୁନି।
ବାସ୍, ବିଡ଼ିଓଙ୍କର ଏଇ ଯୋଉ ଘଟଣାଟା ଯୋଉ ଘଟିଛି ତା କେତେ ଦୂର ଯଥାର୍ଥ ତାହା ଆମେ କେବେ ସତ୍ୟତା ଉପରକୁ ଏପର୍ଯ୍ୟନ୍ତ ଯାଇନେ। ଯଦି ସତରେ ବିଧାୟକ ଆରେଷ୍ଟ ହେଇଛନ୍ତି ତ ସେଇ ଜାଗାକୁ କ'ଣ ପାଇଁ ପର୍ଟିକୁଲାର ବିଧାୟକ ବି କହୁଛନ୍ତି ମୁଁ କେସ୍ କରିଛି, ତ କ'ଣ ପାଇଁ ବିଡ଼ିଓଙ୍କୁ ଆରେଷ୍ଟ କରାଯାଉନି? କ'ଣ ପାଇଁକି ମାନେ ପାତରଅନ୍ତର କରାଯାଉଛି? ନିଶ୍ଚିନ୍ତ ଭାବରେ କିଛି ଅଦୃଶ୍ୟ ହାତ ରହିଥାଇପାରେ, କାରଣ ଏତେ ଜନତା ମାନେ ବିଧାୟକ କହିବାକୁ ଗଲେ ଜନପ୍ରତିନିଧି ଜଣେ, ତାଙ୍କୁ ବି କିଛି ଲୋକ ଜନପ୍ରତିନିଧି କରିଛନ୍ତି, କିନ୍ତୁ ଏଇଠି ଯେଉଁ ଆମର ବିଡ଼ିଓ ବିଧାୟକଙ୍କ ଭିତରେ କେସ୍ ଆସୁଛି ତ ଜନପ୍ରତିନିଧି ଆଜି କୁଆଡ଼େ ଗଲେ? କ'ଣ ପାଇଁକି ଜନତା ଆଗକୁ
ଯେତେବେଳେ ମନେକର ନେତା ଆଉ ଅଧିକାରୀଙ୍କ ଭିତରେ ପଡ଼େନି ବା ବିଡ଼ିଓଙ୍କ ଭିତରେ ତହସିଲଦାର ବ୍ଲକ ଲେଭେଲ ଯେଉଁମାନେ ଅଛନ୍ତି ସେମାନେ କ'ଣ କରନ୍ତି ନା, ଯେତେବେଳେ କିଛି ମତାନ୍ତର ହୁଏ, ଗୋଟେ ମନାନ୍ତର ହୁଏ, ସେମାନେ ଲାଗିକି ଗୋଟେ ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟ ନେତାଙ୍କୁ ଧରିକି ତାକୁ ଟ୍ରାନ୍ସଫର କରିଦିଅନ୍ତି, ଅନ୍ୟ ବ୍ଲକକୁ ଟ୍ରାନ୍ସଫର କରିଦିଅନ୍ତି, ଆଉ ନୂଆ ଲୋକ ଆସନ୍ତି। ଏବେ କିନ୍ତୁ ସେ ସିଚୁଏସନ୍ ନାହିଁ, ଏବେ ଡାଇରେକ୍ଟ ଫିଲ୍ଡରେ ଟକରା ଟକରି। ଏ ଯେଉଁ ପରମ୍ପରା ହେଉଛି ଏଇଟା ଗୋଟେ ଭଲ ଖରାପ ବାର୍ତ୍ତା ଦେଉଛି ସେ ଏରିଆ ଲୋକଙ୍କ ପାଇଁ। ସେ ଏରିଆ ଲୋକ ମଧ୍ୟ ୟାକୁ ନେଇକି ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବିତସ୍ପୃହ ଥିବେ, ଆମେ କେଉଁ ଯୁଗରେ ଅଛେ ବା କେଉଁ ଅଞ୍ଚଳରେ ଅଛେ।
ମାନେ ଯେ ଯେଉଁ ପ୍ରଶାସକ ଅଛନ୍ତି ସେମାନେ ପ୍ରଶାସକ ଭାବୁଛନ୍ତି, ସିଏ କହୁଛନ୍ତି ଆମେ ଗୋଟେ ଦଳର ଗୋଟେ ନେତା କି କର୍ମୀ, ମାନେ ଏଇଟା
ସେଇଟା ତ ହେଉଛି, ଚାଲିଛି ନା, ତାକୁ ସେ ଅଖଣ୍ଡ କ୍ଷମତା
ସରକାରୀ ଅଫିସର ମାନେ ସେ ଦଳୀୟ ଭିତ୍ତିକରେ ରହିକି ଗୋଟେ ଆଉ ମାନେ ଆଉ ଜଣ ସହିତ ଗୋଟେ ମାନେ ଟକରା ଟକରି ହେଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ପରମ୍ପରାରେ କେବେ ପରିବର୍ତ୍ତନ ହେବ ନା ଆପଣଙ୍କୁ ଲାଗୁନି ହେବନି ବୋଲି?
ପରମ୍ପରା ପରିବର୍ତ୍ତନ ହେବ, ପରମ୍ପରା ପରିବର୍ତ୍ତନ ଲୋକେ ଚାହିଁଲେ ହେବ। ସେ ତାର ମୁଖ୍ୟ ନିର୍ଯାସ ହେଉଛି ଯେଉଁ ଆପଣଙ୍କର ମୁଁ ଆମର ଦୁଇଟା ଚିତ୍ର ଦେଖିଲେ ନା, ଯେ ଆପଣଙ୍କର ଯଦି ଡବଲ ଷ୍ଟାଣ୍ଡାର୍ଡ଼ ରହିବ, ଲୋକେ ଆପଣଙ୍କୁ ବିଶ୍ୱାସ କରିବେନି, ବିରୋଧୀ ଦଳ ଆପଣ ଅଛନ୍ତି ବୋଲିକି ଲୋକ ଆପଣଙ୍କ ସହିତ ନାହାନ୍ତି, ତାହେଲେ ଆପଣଙ୍କର ଯେତେବେଳେ ଅସୁବିଧା ପଡ଼ୁଛି ଲୋକ କେମିତି ବାହାରିବେ? ଆପଣଙ୍କୁ ଲୋକେ ନିର୍ବାଚିତ କରୁଛନ୍ତି, ଆପଣ ବନ୍ଧା ହେଇକି ଯାଉଛନ୍ତି, ଆପଣଙ୍କ ପାଇଁ ସ୍ୱର ବାହାରୁନି କାହିଁକି? ତାହେଲେ ଆପଣ ନିଜେ ନିଜେ କରୁଛନ୍ତି, କାରଣ ଆପଣଙ୍କର ଚିତ୍ର ସ୍ପଷ୍ଟ ହୋଇଯାଉଛି। ଆପଣ ଶାସକ ଦଳର ସହିତ ମାନେ ଗୋଟିଏ ଗୋଟେ ମାନେ ଗୋଟେ ମାନେ ଶ୍ରୀମନ୍ଦିର ପାଇଁ ଆସିଲା ବେଳକୁ କହୁଛନ୍ତି ନାଇଁ ଶାସକ ଦଳ ବେଆଇନ କାମ ହେଉଛି କି ଯାହା ବି କାମ ହେଉଛି, ଆପଣ ତାଙ୍କ ସହିତ ହାତ ମିଳାଉଛନ୍ତି, ଏପଟେ କହୁଛନ୍ତି ନାଇଁ ଆମକୁ ସେ ଏଠି ବେଆଇନ ଭାବରେ ଆମକୁ ସେ ଆମକୁ ଆରେଷ୍ଟ କରିନେଲା, କିନ୍ତୁ ଶାସକ ଦଳ
ବର୍ତ୍ତମାନ ଗୋଟିଏ ହିଁ ଅପସନ୍, ଯେତେବେଳେ ପବ୍ଲିକ ଆସିବେ, ଲୋକ ତାତିବେ, ରାଜରାସ୍ତାକୁ ଆସିବେ, ସେ ବିଡ଼ିଓଙ୍କ ସପକ୍ଷରେ ହେଉ କି ବିପକ୍ଷରେ ହେଉ, ବିଧାୟକଙ୍କ ସପକ୍ଷରେ ହେଉ କି ବିପକ୍ଷରେ ହେଉ, କୌଣସି ପ୍ରକଳ୍ପ ସପକ୍ଷରେ ହେଉ ବିପକ୍ଷରେ ହେଉ, ଯେଉଁଠି ଲୋକ ଆସିଛନ୍ତି ସେଠି କେହି ନା କେହି ସରକାର ନିଶ୍ଚିତ ଭାବେ ମୁଣ୍ଡ ନଇବ।
ପବ୍ଲିକ ବାହାରିବା ଚାନ୍ସେସ୍ ସେଇଥିପାଇଁ ନାହିଁ, କାରଣ ଆଙ୍କର ଲୁଚା ଛପା ଯେଉଁ ପ୍ରେମ ରହିଛି ବିରୋଧୀ ସହିତ, ଯେଉଁ ଇଏ ଶାସକ ସହିତ, ଏମାନେ ଦେଖୁଛନ୍ତି ତାଙ୍କର ତମର କ'ଣ ସମ୍ପର୍କ ଅଛି, କ'ଣ ବନ୍ଧୁତ୍ୱ ଅଛି।
ନେତା ବାବୁଙ୍କର ସମ୍ପର୍କ କେମିତି ସୁସମ୍ପର୍କ ହୋଇପାରିବ ପରିଶେଷରେ ଜାଣିବାକୁ
ନା, ନେତା ବାବୁଙ୍କ ସମ୍ପର୍କ ଏଇ ରହୁ, କାହିଁକିନା ଗୋଟେ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ସେମାନେ ନିଶ୍ଚିତ ଭାବେ ସଚେତନ ଅଛନ୍ତି। ଗୋଟେ ଅଫିସର ହଉ ଆଉ ଗୋଟେ ନେତା ବି ହୁଅନ୍ତୁ, ସେ ଅଫିସର ତାଙ୍କ ଲକ୍ଷ୍ମଣ ରେଖା ନ ଟପନ୍ତୁ, ବିଧାୟକମାନେ ନେତାମାନେ ମଧ୍ୟ ତାଙ୍କ ସୀମାରେ ରୁହନ୍ତୁ। ଏହା ହେଲେ ହିଁ ଯାଇ ଯେତେବେଳେ ଅଫିସରମାନେ ସୁପରସିଡ୍ କରିକି ଇଣ୍ଟରଫିୟର କରୁଛନ୍ତି ବିଧାୟକଙ୍କ ମ୍ୟାଟରରେ, ବିଧାୟକଙ୍କୁ ହ୍ୟୁମିଲେଟ୍ କରୁଛନ୍ତି ବା ଅଫିସରଙ୍କୁ ହ୍ୟୁମିଲେଟ୍ କରାଯିବ, ସେଠି କେଉଁଠି ନା କେଉଁଠି ଗୋଟେ ରୋଷ ଆସିବ, ଆକ୍ରୋଶ ଆସିବ। ତ ଯଦି ଆମେ ସମସ୍ତେ ଆପଣ ଆପଣଙ୍କ କାମ କରିବେ, ମୁଁ ମୋ କାମ କରିବି, ମ୍ୟାଡ଼ାମ୍ ତାଙ୍କ କାମ କରିବେ, ତାହେଲେ ସ୍ମୁଥଲି ସବୁ କିଛି ରନ୍ କରିବ। ଆଉ ଆମେ ସମସ୍ତେ ଗୋଟେ ପଟେ ଥିବା, ତାପ ସବୁ ତାଙ୍କର ସେ ଅନ୍ୟ କାମ କରୁଥିବେ, ତ ନିଶ୍ଚିତ ଭାବେ ତାଙ୍କ କେଉଁଠି ନା କେଉଁଠି ତାଙ୍କ ରାଗ ରହିବ, ରୋଷ ରହିବ, ଛକା ପଞ୍ଚା ଚାଲି ରହିବ। ତ ସମସ୍ତେ ସମସ୍ତେ ସୀମାରେ ରହିବା ଦରକାର।
ଆପଣଙ୍କର ପରିଶେଷରେ କ'ଣ ମତାମତ ରହିବ ଶ୍ରୀମତୀ ରଥ?
ମୁଁ କହିବି ଯେ ଯେଉଁ ଦଳରେ ବି ନେତା ହୁଅନ୍ତୁ ନା କାହିଁକି, ସେ ନେତା ହେଇପାରନ୍ତି, କିନ୍ତୁ ତାଙ୍କ ଏରିଆର ଫାଷ୍ଟ ସେ ଜଣେ ସାଧାରଣ ଜନତା। ସେ ଏରିଆ ପାଇଁ କିଛି ଭଲ କାମ କରିବାକୁ ଆସିଛନ୍ତି। ସାଧାରଣ ବିଧାୟକ ହୁଅନ୍ତୁ ନା କାହିଁକି, ଜଷ୍ଟ ଏକ୍ଜାମ୍ପଲ୍, ଆଜି ଯେଉଁ ଘଟଣାଟି ଘଟିଛି ବିଧାୟକଙ୍କର, ସେଇ ସାଧାରଣ ଜନତା ସେଠି ତାଙ୍କୁ କେମିତି ଆଗକୁ ବିଶ୍ୱାସ କରିବେ, କେମିତି ତାଙ୍କୁ ନେଇକି ସେ ଏରିଆରେ ସେମାନେ କାମ କରିବେ? ସମସ୍ତଙ୍କ ମନରେ ବି ପ୍ରଶ୍ନବାଚୀ ହେଉଥିବ, ସେ ଏରିଆରେ କେମିତି ଡେଭଲପ୍ ହେବ ଯଦି ଆମ ବିଧାୟକ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି କରିବେ। ତ ନିଶ୍ଚିତ ଭାବରେ ଆଗ ନେତାଙ୍କ ନେତାଗିରି ଛାଡ଼ିକି ଫାଷ୍ଟ ଜନତା ହେଇକି ସେ ଏରିଆର ଗୋଟେ କାମ କରିବା ପାଇଁ ଆଗକୁ ଆସନ୍ତୁ ଏବଂ ଆଇନ ସମସ୍ତଙ୍କ ସପକ୍ଷରେ ବା ସମସ୍ତଙ୍କ ପାଇଁ ସମାନ ହଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଜ୍ଞାନଦର୍ଶୀ ସାହୁ, ଆମ ସହିତ ଥିଲେ ସମାଜସେବୀ ମୋନାଲିସା ରଥ, ଆମ ସହିତ ଥିଲେ ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ ବି ଜଣାଇବେ। ଆଶା କରୁଛି ଆମର ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସମୟ ସରିଛି, ଆମର କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।